ମହାନଦୀରେ କମିବାରେ ଲାଗିଛି ବନ୍ୟା ଜଳ। ବନ୍ୟା ପାଣି ପଶିବା ଯୋଗୁଁ ସ୍ଥାନାନ୍ତରିତ ହୋଇଥିବା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଆଜି ନିଜ ମନ୍ଦିରକୁ ଫେରିଛନ୍ତି। ଆଜି ଭୋରରୁ ମାଙ୍କୁ ତାଙ୍କ ମୂଳ ଆସ୍ଥାନରେ ଅବସ୍ଥାପିତ କରାଯିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ମହାନଦୀରେ ବନ୍ୟାଜଳ ପ୍ରବାହିତ ହେବା ପରେ ମନ୍ଦିର ଭିତରେ ପ୍ରାୟ 6 ଫୁଟର ବନ୍ୟାଜଳ ପ୍ରବେଶ କରିଥିଲା। ଫଳରେ ମାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଥିଲା।
ମହାନଦୀରେ ବନ୍ୟା ଜଳର ପରିମାଣ ଏବଂ ସ୍ତର କମିବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା ଏବଂ ମା ଭଟ୍ଟାରିକାଙ୍କର ମନ୍ଦିର ଅଛୁ। ମାଙ୍କୁ ଆଜି ସକାଳୁ ସ୍ଥାନାନ୍ତରିତ କରାଯାଇଛି। ମାଙ୍କ ମନ୍ଦିରର ପରିସର ଯେଉଁ ଚିତ୍ର ଦେଖିବା ତେବେ ବେଶ କୋଳାହଳମୟ ହୋଇଛି। 5 ଦିନ ଧରି ଏଠି କାହାକୁ ବି ଦେଖିବାକୁ ମିଳୁନଥିଲା, କାରଣ ଏଇ ଜାଗାରେ ଆମେ ଯେଉଁଠି ଛିଡ଼ା ହେଇଛୁ ଏଠି 8 ଫୁଟର ପାଣି ଥିଲା ଏବଂ ଗୋଟେ ସିଂହ ଯାହାକି ମାଙ୍କର ଏଇ ଯେଉଁ ମଣ୍ଡପରେ ଥିଲା, ଏଠୁ ବନ୍ୟା ଜଳ ଏତେ ଅଧିକା ହେଲେ ଯେ ସିଂହଟିକୁ ଦୂର ପର୍ଯ୍ୟନ୍ତ ଠେଲିକି ନେଇଯାଇଥିଲା ଏବଂ ସ୍ଥାନୀୟ ଯୁବକମାନେ ତାକୁ ପୁଣି ଥରେ ଯଥାସ୍ଥାନରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଯଦି ମନ୍ଦିରକୁ କଥା କହିବା, ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ଆମେ ଟିଭି ସ୍କ୍ରିନ୍ରେ ଦେଖିଥିଲୁ 4 ଦିନ ତଳେ ମନ୍ଦିରଟି ବୁଡ଼ିକି ଥିଲା। ତେଣୁ ଏଇଠୁ ଅନୁମାନ କରିପାରୁଥିବେ ମନ୍ଦିର କୋଉ ପର୍ଯ୍ୟନ୍ତ ବୁଡ଼ିକି ଥିଲା। ମନ୍ଦିରର ପାଖାପାଖି ଏଇଠୁ 40% ଭାଗ ବୁଡ଼ି ଯାଇଥିଲା, ଯାହାଫଳରେ କି ମାଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥିଲା ଏବଂ ମା ରହିଛି ଯେଉଁ ପାହାଡ଼ ଉପରେ ମାଙ୍କର ଯେଉଁ ମନ୍ଦିର ସେଠିକି ଯାଇଥିଲେ ଏବଂ ଏଠି ଏବେ ଆଜି ସକାଳୁ ମାଙ୍କର ଯଥା ରୀତିନୀତି ପୂଜା କରାଯାଇଛି। ଭୋର 3ଟା ବେଳୁ ମାଙ୍କୁ ଏଠି ଅବସ୍ଥାପିତ କରାଗଲା ଏବଂ ଯଥା ରୀତିନୀତି ମାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ଚାଲିଛି। ପୂଜକ ମହାଶୟ ଅଛନ୍ତି, ଆଲୋଚନା କରିବା। ନନା, ମା କେତେ ଦିନ ଧରି ବାହାରେ ରହିଲେ ଏବଂ କେବେ ଆସିଲେ, କେମିତି ଦେଖୁଛନ୍ତି ଆଜିର ପୂଜା ବିଧି?
ଆସନ୍ତା ବୁଧବାର ଦିନଠୁ ଠାକୁର ସ୍ଥାନାନ୍ତରିତ ହେଲେ। ବର୍ତ୍ତମାନ 8 ଦିନ 7 ଦିନ ପର୍ଯ୍ୟନ୍ତ ରହିଲେ ପାହାଡ଼ ଉପରେ। ଆଉ ପାହାଡ଼ ଉପରେ ରହି ଆଜି ରାତି 3ଟାରୁ ଠାକୁର ମନ୍ଦିର ଭିତରକୁ ପ୍ରବେଶ କଲେ। ମନ୍ଦିର ଭିତରେ 7 ଫୁଟ, 8 ଫୁଟ, 5 ଫୁଟ ଏଇଭଳିଆ ପାଣି ଚାଲେ।
ଏବେ କେତେ ଚାଲିଥିଲା?
ଏବେ 5 ଫୁଟ।
ବର୍ଷା ଜୋର ହେଲେ ଉପର ମୁଣ୍ଡରେ ପାଣି ଆସୁଛି। ପାଣି ଆସିଲେ ଯେତେବେଳେ ଓଭରଫ୍ଲୋ ହେଉଛି ଉପରକୁ ଆସୁଛି। ଆଉ କ'ଣ ଉପରକୁ ଆସିଲେ ଠାକୁରାଣୀଙ୍କର ପାଣି ହେଇଯାଉଛି। ଆଉ କ'ଣ ତେଣୁ ଠାକୁରାଣୀ ଯେତେବେଳେ ପାଣି ହେଇଯାଉଛନ୍ତି, ଠାକୁରଙ୍କୁ ନେଇକି ଉପରେ ରଖି ତାକୁ ପୂଜା ନୀତି କରାଯାଉଛି। ଆଉ କ'ଣ।
ଧନ୍ୟବାଦ। ଶୁଣୁଥିଲେ ମନ୍ଦିରର ପୂଜକମାନଙ୍କ ପ୍ରତିକ୍ରିୟା। ତେବେ ନିହାତି ଭାବେ ମା ପୁଣି ଥରେ ଅବସ୍ଥାପିତ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି। କାରଣ ମା ଅବସ୍ଥାପିତ ହେବା ମାନେ ଗୋଟେ ଜଳସ୍ତର ନଦୀର କମିଲା, ତାହା ତ ଗୋଟେ କଥା, ଏବଂ ଆଉ ଗୋଟେ କଥା ହେଉଛି ଭକ୍ତି ଏବଂ ଭାବାବେଗର କଥା ମଧ୍ୟ ଜଡ଼ିତ ହୋଇଛି। ମା ଏଠି ସାଧାରଣ ଲୋକଙ୍କୁ ଏବେ ଦର୍ଶନ ଦେଉଛନ୍ତି। ମା ଭଟ୍ଟାରିକାଙ୍କ ମନ୍ଦିରରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।